ଆଜି ପୁରାତନ ଛାତ୍ରୀ ଦୀର୍ଘ 24 ବର୍ଷ ପରେ ହୀରକ ଜୟନ୍ତୀ ପାଳିତ କରି ଦେଖାଇଦେଲେ ବିରୋଧି ଜଳକା। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ସଦର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀ ସଂଗଠନ ପକ୍ଷରୁ ବିଭିନ୍ନ ବାଧାବିଘ୍ନ ସହି ଆଜି ହୀରକ ଜୟନ୍ତୀ ସମାରୋହ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ମହାସମାରୋହରେ ପାଳିତ କରିଛନ୍ତି। ଯାହାକି ଗୋଟେ ପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟପଟେ ରାଜନୈତିକ ଚାପ ଓ ତୃତୀୟ ସ୍ଥାନରେ କିଛି କୁଚକ୍ରୀଙ୍କ ବିଛାଇଥିବା ଜାଲ ସମସ୍ତଙ୍କୁ କାଟି ହୀରକ ଜୟନ୍ତୀ ପାଳିତ କରି ପୁରାତନ ଛାତ୍ରୀ ଦେଖାଇଦେଲେ। ଏହି ଅବସରରେ ଭାରତୀୟ ଜନତା ଦଳର ଜିଲ୍ଲା ସଭାପତିଙ୍କ ସହଯୋଗରେ ଆଜି ଜଗତସିଂହପୁର ଜିଲ୍ଲାରେ ପୁରାତନ ଛାତ୍ରୀ ଦେଖାଇଦେଲେ "ହମ୍ ଭି କିସିସେ କମ୍ ନାହିଁ"। ଏହି ଅବସରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୁରାତନ ଛାତ୍ରୀ ସଂଗଠନ ପକ୍ଷରୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରାରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ପରେ ସଂସ୍କୃତି ଭବନରେ ଅନୁଷ୍ଠିତ ସଭାରେ ହୀରକ ଜୟନ୍ତୀ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ରୀନା ରାଉତରାୟ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ଓ ବିଦ୍ୟାଳୟରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଐତିହ୍ୟ ଓ ସୁଖ୍ୟାତି ଉପରେ ନିଜ ନିଜର ଅଭିଭାଷଣ ରଖିଥିଲେ ଓ ଅଧ୍ୟୟନରତ ଛାତ୍ରୀମାନଙ୍କୁ ସୁନାଗରିକ ହେବାକୁ ଉପଦେଶ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ଦଳର ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସହଯୋଗ ପାଇଥିବା ବେଳେ ସତ୍ୟବ୍ରତଙ୍କ ଜୟ ଜୟକାର କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ହୀରକ ଜୟନ୍ତୀ।
ହୀରକ ଜୟନ୍ତୀ ହେଇଥିଲା, କ'ଣ କହିବେ?
ଯେଉଁ ସରକାରୀ ବାଳିକା ବିଦ୍ୟାଳୟରେ ହିରଣ୍ୟ ଜୟନ୍ତୀ ଏକ ଆନନ୍ଦର ଉତ୍ସବର ଦିନ ଥିଲା। ଆଜି ବହୁତ ବାଦ ବିବାଦ ହେଉ ପଛେ, କିନ୍ତୁ ଏ ଯେଉଁ ଆରେଞ୍ଜ ହେଇଥିଲା ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଏଠାରେ ସବୁ ପୁରୁଣା ଛାତ୍ର ଛାତ୍ରୀମାନଙ୍କୁ ଏବଂ ପୁରୁଣା ଟିଚର୍ସ ମାନେ ଏଠୁ ଆସି ଉପସ୍ଥିତ ହୋଇଥିଲେ। ସେମାନଙ୍କ ଭିତରେ ଯେଉଁ ଥିବା କିଛି ସ୍ମୃତି ସେମାନେ କହିଥିଲେ ଓ ସବୁଠୁ ବଡ଼ କଥା ହେଲା, ଏ ଶିକ୍ଷାନୁଷ୍ଠାନ ଏ ପ୍ରୟାସ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଏହା ଆଗାମୀ ନାରୀ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବ। ଯେଉଁ ସ୍କୁଲ ବର୍ତ୍ତମାନ ଯେଉଁ ସମୟରେ ପିଲାମାନେ ବାଳିକାମାନେ ପଢ଼ିବାର ସୁଯୋଗ ପାଉନଥିଲେ, ସେ ସମୟରେ ଏଭଳି ସ୍କୁଲ ଏକ ପରିକଳ୍ପନା କରିଥିଲେ ଯେଉଁ ତ୍ୟାଗୀ ପୁରୁଷମାନେ, ସେମାନଙ୍କ ପାଇଁ ମୁଁ ସେମାନଙ୍କ ପଦରେ ମଧ୍ୟ କୋଟି କୋଟି ପ୍ରଣାମ ଜଣାଇବି ଏବଂ ଯାହାଙ୍କର ଉଦ୍ୟମ ବେଳେ ଏପରି ସରକାର ବାଳିକା ବିଦ୍ୟାଳୟ ତିଷ୍ଠି ପାରିଛି ବା ହେଇଛି, ଯେଉଁଥିରେ ଆମ ପିଲାମାନେ ଶିକ୍ଷିତ ହୋଇପାରିଛନ୍ତି, ଆମ ବିଶେଷ କରି ଝିଅମାନେ ଆମର ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି। ଆଜି ଏ ଯେଉଁ ପ୍ରୋଗ୍ରାମ ନିହାତି ଭାବେ ଅତି ସୁନ୍ଦର ଓ ପ୍ରଶଂସନୀୟ। ଏହା ନିଶ୍ଚୟ ସୁନ୍ଦର ବାର୍ତ୍ତା ଦେବ ସମାଜକୁ।
ଆମକୁ ପରିପୂର୍ଣ୍ଣ ମଣିଷ ହେବାର ଅଛି, ଯାହାକୁ ଇଂରେଜୀରେ ଆମେ କହୁଛୁ ହୋଲିଷ୍ଟିକ୍ ପର୍ସନାଲିଟି। ଠିକ୍ ବିଚାରଧାରା ନେଇକି ସମାଜରେ ଜୀବନଯାପନ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲିବାର ଅଛି ଆଉ ଶିକ୍ଷା ଲାଭ ଠିକ୍ ଭାବରେ କରିବାର ଅଛି। ପିଲାମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେବାର ଅଛି। ହାଇ ଲେଭେଲ୍ ଅଫ୍ ଆସ୍ପିରେସନ୍ସ ଆମ ସମାଜ ଭିତରେ ହେବା କଥା। ତାହେଲେ ହିଁ ଯଦି ଆସ୍ପିରେସନ୍ ହାଇ ହେଲା, ଯଦି ଓଡ଼ିଶା ଲୋକମାନଙ୍କର ସ୍ୱପ୍ନ ବଡ଼ ହେଲା, ତାହେଲେ ଆମ ରାଜ୍ୟ ଆଜି ଦିନରେ ଦେଶରେ 1 ନମ୍ବର, 2 ନମ୍ବର, 3 ନମ୍ବର ଉପରେ ରହିବ। ବର୍ତ୍ତମାନ ତଳରୁ 3, 4 ନମ୍ବରରେ ଅଛି। ଏଇ ଅବସ୍ଥା ନଥିବ, ଉପରେ ଆମକୁ 1, 2, 3 ନମ୍ବରରେ ରହିବାର ଅଛି।
ଏଟା ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି ହୀରକ ଜୟନ୍ତୀ, ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ, ସଫଳ ଭାବରେ ଆୟୋଜନ କରାଯାଇଥିଲା। ବିଶେଷ କରି ଏଇଟା ସାଧୁବାଦ ଦେବି ପୁରାତନ ଛାତ୍ରୀ ସଂସଦ, ଯେଉଁମାନେ କି କୌଣସି ପ୍ରକାର ସରକାରୀ ଆର୍ଥିକ ସହାୟତା ବା ସହଯୋଗ ବିନା ଆଜି ଏତେ ସୁନ୍ଦର ଭାବରେ ବିଗତ 70 ବର୍ଷ ଧରି ପିଲାମାନେ, ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ, ଯେଉଁଟା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଠି ଡାକିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଗୁରୁ ପୂଜନ କରିଛନ୍ତି ଆଉ ବହୁତ ଭଲ ଭାବରେ ଏଇଟା ସେମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ ମଧ୍ୟ ହେଇଛି। ଏଇଟା ଗୋଟେ ପ୍ରଗତିର ଲକ୍ଷଣ। ଆଉ ଗୋଟେ ପୁରାତନ ଛାତ୍ରୀ ସଂସଦ, ପୁରାତନ ଛାତ୍ରୀମାନେ ମିଶିକି ଗୋଟେ ଏତେ ବଡ଼ ଆୟୋଜନକୁ ସଫଳ କରିଛନ୍ତି, ସେଇଟା ଗୋଟେ ଯେ ଆମର ଯେଉଁଟା କୁହନ୍ତିନି ଏକତା ଆଉ ଗୋଟେ ଯେଉଁ ଭାବପ୍ରବଣତାର ଏଇଟା ଗୋଟେ ବହୁତ ସୁନ୍ଦର ନିଦର୍ଶନ। ବହୁତ ଭଲ ଲାଗିଲା ଆଜି ଏଠିକୁ ଆସିକି, କାରଣ ଏଠି ଯେଉଁ ଗୋଟେ ମା, ଗୋଟେ ତାର ଝିଅ ଏବଂ ନାତୁଣୀ, ଏମିତି ଯେଉଁ ଚାରିଟା ଜେନେରେସନର ପିଲାମାନେ, ଯେଉଁ ବ୍ୟକ୍ତି ମହିଳାମାନେ ଏକାଠି ହେଇଛନ୍ତି। ଆଉ ବହୁତ ସୁନ୍ଦର କଥା ଯେ ସଭା ମଞ୍ଚରେ ସମସ୍ତ ମହିଳା ଅତିଥିମାନେ ବସିଥିଲେ, ଯେଉଁମାନେ ନିଜକୁ ବ୍ୟକ୍ତିତ୍ୱକୁ ପ୍ରତିପାଦନ କରିପାରିଛନ୍ତି। ବହୁତ ଭଲ ଲାଗିଲା ସମସ୍ତଙ୍କୁ।